ପିଲାମାନେ, ତମମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଦୃଷ୍ଟ ଲିଖନ ପ୍ରତିଯୋଗିତା ପାଇଁ ସ୍ୱାଗତ ଆଉ ଅଭିନନ୍ଦନ। ତୁମେ ଜାଣିଥିବ, ଲେଖିବା ଦ୍ୱାରା ଆମର ଲିଖନ ଶୈଳୀ ବୃଦ୍ଧି ହେଉଛି, ନାଇଁ? ଆମେ ସମସ୍ତେ ଲେଖିଲେ ଆମର ଅକ୍ଷର ସୁନ୍ଦର ଏବଂ ଶବ୍ଦ ଭଣ୍ଡାର ଆମର ଜ୍ଞାନ ବୃଦ୍ଧି। ସେଥିପାଇଁ ଆମେ ସମସ୍ତେ ଲେଖିବାକୁ ଅଭ୍ୟାସ କରିବା। ଠିକ୍ ସୁନ୍ଦର ଭାବରେ କେଉଁ ଲେଖା, କେଉଁ ଶବ୍ଦ କିପରି ଭାବରେ ଗଢ଼ି ହେବ ଏବଂ ଆମର ହାତର ଲେଖା ସୁନ୍ଦର ହେବ। ସୁନ୍ଦର ଲେଖିଲେ ଆମର ମାନସିକ ସ୍ତରରେ ସାହିତ୍ୟ ଜ୍ଞାନ ମଧ୍ୟ ବୃଦ୍ଧି ହେବ। ସେଥିପାଇଁ ଆମେ ଏଇ ଦୃଷ୍ଟ ଲିଖନ ପ୍ରତିଯୋଗିତା ଦେଖିକରି ଲେଖିବା। କେଉଁଠି କମା ଦେବା, କେଉଁଠି ଛେଦ ଦେବା, କେଉଁ ଅକ୍ଷରର ଗଢ଼ନ କିଭଳି ହେବ, ଏଥିପାଇଁ ଆମେ ସବୁ ଏ ଦୃଷ୍ଟ ଲିଖନ ପ୍ରତିଯୋଗିତା କରୁଥାଏ, ନାଇଁ? ସମସ୍ତେ ସୁନ୍ଦର ଭାବରେ ଲେଖ। ଲେଖିବା ଦ୍ୱାରା ଆମର ଅକ୍ଷର ସୁନ୍ଦର ହେବ, ଗଢ଼ଣ ସୁନ୍ଦର ହେବ, ଅକ୍ଷର ଗଢ଼ଣ, ସାହିତ୍ୟର ଶବ୍ଦ ଭଣ୍ଡାର ଆମର ବୃଦ୍ଧି ହେବ। ଠିକ୍ ଭାବରେ ଆମେ ଅକ୍ଷର ସହିତ ଯୋଡ଼ି ହେଇପାରିବା, ଶିଖିପାରିବା, କିଛି ଆମର ଜ୍ଞାନ ମଧ୍ୟ ଆହରଣ କରିପାରିବା। ସୁନ୍ଦର ଭାବରେ ଲେଖିବା ଏବଂ ସାହିତ୍ୟ ଶବ୍ଦ ଭଣ୍ଡାରକୁ ବୃଦ୍ଧି କରିବା। ଧନ୍ୟବାଦ।